ହାଏ, ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ଆଜି ହେଲା ମୋର ଫାଷ୍ଟ ବ୍ଲଗ୍। ମୁଁ ଆଜି ଫାଷ୍ଟ ବ୍ଲଗ୍ କରୁଛି। ଆପଣମାନେ ଏବେ ସବୁ କ'ଣ କରୁଛନ୍ତି? ମୁଁ ତ ଆଜି ବହୁତ ଖୁସି ଅଛି। ମୋତେ ଆଜି ବହୁତ ଭଲ ଲାଗୁଛି। ମୁଁ ଆଜି ଫାଷ୍ଟ ବ୍ଲଗ୍ ବନାଉଛି। ବହୁତ ଏକ୍ସାଇଟେଡ଼୍ ବି ଅଛି ଯେ ମୁଁ ଫାଷ୍ଟ ବ୍ଲଗ୍ କରୁଛି ବୋଲିକି। ଆଉ ଆପଣମାନଙ୍କ ଦେହ ସମସ୍ତଙ୍କର ଭଲ ଅଛି? ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଓଡ଼ିଶାବାସୀ, ମୋ ପରିବାର, ମୋ ଭାରତବାସୀ ସମସ୍ତଙ୍କୁ ଭଗବାନ ସବୁବେଳେ ହସରେ ଖସରେ ରଖିଥାନ୍ତୁ ଆଉ ସବୁବେଳେ ସମସ୍ତଙ୍କ ଦେହ ଭଲ ରଖିଥାନ୍ତୁ। ମୁଁ କେବଳ ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରିପାରିବି। ମୁଁ ସବୁବେଳେ ଚାହେଁ ମୁଁ ମୋ ନିଜକୁ ସବୁବେଳେ ଖୁସିରେ ରଖିବା ପାଇଁ, କାରଣ ମୁଁ ଭାବିଛି ମୁଁ ଖୁସିରେ ରହିଲେ ହୁଏତ ମୋ ପରିବାରକୁ ମୁଁ ନିଜେ ଖୁସିରେ ରଖିପାରିବି। ଆଉ ମୁଁ ଯଦି ମାଇଣ୍ଡ ଅପସେଟ୍ ରହିବ ମୋର, ମନ ଦୁଃଖ କରିକି ବସିବି, ତାହେଲେ ମୋ ପରିବାର ବି ଖୁସିରେ ରହିପାରିବନି। କାରଣ ମୁଁ ଆଗେ ମୋ ଖୁସିକୁ ଆଗେ ମୁଁ ଆଗେ ଦେଖିବି, ତାପରେ ମୋ ପରିବାର ଖୁସି। ମୁଁ ସବୁବେଳେ ଭାବେ, କାରଣ ମୁଁ ଯଦି ଦୁଃଖରେ ରହିଲି ନା, ପରିବାର ବି ଦୁଃଖରେ ରହିବ। ଯେହେତୁ ମୁଁ ପରିବାରର ଗୋଟେ ମେମ୍ବର, ମୁଁ ଦୁଃଖରେ ରହିଲେ ମୋ ପରିବାର ବି ଦୁଃଖରେ ରହିବ। ତେଣୁ କରିକି ଆପଣମାନେ ଚେଷ୍ଟା କରନ୍ତୁ ସବୁବେଳେ ଖୁସି ରହିବା ପାଇଁ, ସବୁବେଳେ ହସ ହସ ମୁହଁରେ ରହିବା ପାଇଁ, ଆଉ ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ବି ହସାଉଥାନ୍ତୁ। ଏତିକି କରନ୍ତୁ ନା, ଦେଖିବେ କେତେ ଖୁସି ମିଳିବ ଆପଣଙ୍କୁ। ଆଉ ସେ ଦିନଟି ବି ଏତେ ଖୁସିରେ ଯିବ ଯେ ଆପଣମାନେ ବିଶ୍ୱାସ କରିପାରିବେନି। ଆମର ହେଉଛି ଛୋଟ ପରିବାର। ମୋ ପରିବାରରେ ମୋ ଶାଶୁ ଅଛନ୍ତି ଆଉ ମୋର ଗୋଟେ ଝିଅ, ଆଉ ଯାହା ନାଁରେ ମୁଁ ଏ ଚ୍ୟାନେଲ୍ ଖୋଲିଛି, ସାନ୍ଭି, ଆଉ ମୋ ହଜବେଣ୍ଡ ଆଉ ମୁଁ। ଆମେ ଭୁବନେଶ୍ୱରରେ ରହୁଛୁ ଆଉ ଆମ ଗାଁ ହେଉଛି ବାଲେଶ୍ୱର। ଏମିତି ଆଉ ଆମ ଛୋଟ ପରିବାର ଏମିତି। ଆଉ ଆପଣମାନେ କୁହନ୍ତୁ, କ'ଣ କହିବେ? ଆପଣମାନେ ତ କହିଲେ ମୁଁ ଶୁଣିପାରିବିନି ନା। ଯଦି ଆପଣମାନେ ସାବିତ୍ରୀ ପାଇଁ ସବୁ କିଣାକିଣି କରିସାରିଛନ୍ତି, ତାହେଲେ ଭଲ, କାହିଁକିନା ଏବେ ତ ବହୁତ ଖରା ଗରମ ହେଉଛି, ବାହାରକୁ ବି ବାହାରି ହେଉନାହିଁ। ଆଉ ଭିଡ଼ ବି ସବୁ ଦୋକାନରେ ଭିଡ଼, ଲୁଗା ଦୋକାନ କ'ଣ, ଫଳ ଦୋକାନ କ'ଣ, ସବୁ ଦୋକାନରେ ଏବେ ଭିଡ଼ ହିଁ ଭିଡ଼। ଆଉ ବହୁତ ରେଟ୍ ବି ସବୁ ଜିନିଷ ଏବେ ହେଇଯାଇଛି। ତାପରେ ବି ଆମେ କିଣିବାକୁ ପଡ଼ିବ, କାହିଁକିନା ଯେହେତୁ ପୂଜା କରିବା ଆଉ କିଣିବା ପାଇଁ ପଡ଼ିବ। ଆଉ କ'ଣ କୁହନ୍ତୁ? ମୁଁ ଆଜି ଏତେ ଏକ୍ସାଇଟେଡ଼୍ ଅଛି ଯେ ମୁଁ କିଛି କହି ପାରୁନି। କ'ଣ କହିବି ଭାବୁଛି, କ'ଣ କହିବି। ଫାଷ୍ଟ ଫାଷ୍ଟ ସେମିତି ହୁଏ, ତାପରେ ସବୁ ଠିକ୍ଠାକ୍ ହେଇଯାଏ। ଯେହେତୁ ଆଜି ମୋର ଫାଷ୍ଟ, ସେଥିପାଇଁ ମୋତେ ଟିକେ ଅଲଗା ଫିଲ୍ ହେଉଛି। ତାପରେ କିଛି ଦିନ କଲା ପରେ ତାପରେ ଠିକ୍ଠାକ୍ ହେଇଯିବ ମୁଁ ଭାବୁଛି। 5ଟା ହେଲାଣି, ତଥାପି ଖରା କରୁଛି ଯେ ବାହାରି ହେଉନି ଘରୁ। ଟିକେ ଆଜି ମୋ ମନ ଦୁଃଖ, କାହିଁକିନା ମୋ ଝିଅର ଦେହ ଟିକେ ଖରାପ ହେଇଯାଇଛି। ହଠାତ୍ କି ତାକୁ ଜ୍ୱର ଆସିଲା, ହଠାତ୍ କି ଦେହ ତାର ଖରାପ ହେଇଗଲା। ଏବେ ଭଲ ଅଛି, ମେଡ଼ିସିନ ଟିକେ ଖାଇ ଦେଇଛି, ଏବେ ଭଲ ଅଛି। ଏବେ ତ ଭାଇରାଲ୍ ଫିଭର୍ ସମସ୍ତଙ୍କୁ ହେଉଛି ନା, ଛୋଟ ପିଲାମାନଙ୍କୁ, ସ୍କୁଲ ଯାଉଛନ୍ତି, ଟ୍ୟୁସନ୍, ସ୍କୁଲ, ସେଥିପାଇଁ ଟିକେ ଛୁଆମାନଙ୍କୁ ଟିକେ ଜଗି ଚଗି ଚଳିବାକୁ ପଡ଼ିବ। ଛୋଟ ପିଲା ଯେହେତୁ, ସେ ଆଇସ୍କ୍ରିମ୍ ଗୋଟେ ଖାଇ ଦେଇଥିଲା, ସେଥିପାଇଁ ତା ଦେହଟା ଟିକେ ଖରାପ ହେଇଗଲା। ଭଲ ଅଛି ଏବେ, ମେଡ଼ିସିନ ଖାଇଲା ପରେ ଏବେ ଠିକ୍ଠାକ୍ ଅଛି ସେ। ଏବେ ସେ ଖେଳୁଛି, ମୁଁ ଆପଣମାନଙ୍କୁ ତାକୁ ଦେଖେଇବି। ତା ସାଙ୍ଗମାନେ ସବୁ ଏଠି ତଳେ ଖେଳୁଛନ୍ତି। ଯେହେତୁ ଆମେ ସହରରେ ରହୁଛୁ, ଛୋଟ ପିଲା ଯାହାହେଲେ ବି ତ ଖେଳିବାକୁ ଟିକେ ପଡ଼ିବ, କାରଣ ଆମ ଛୋଟବେଳର ଖେଳ ଆଉ ଏବେକାର ଖେଳ କିଛି ହିଁ ନାହିଁ। ଏବେ ସବୁ ଖାଲି ପିଲାମାନେ, ଛୋଟ ପିଲାମାନେ କ'ଣ ନା ମୋବାଇଲ ଧରିକି ବସି ଯାଉଛନ୍ତି। ନହେଲେ ଆମ ବେଳରେ କେତେ ଖେଳ ଆମେ ଖେଳୁ, କେତେ ଖେଳର ବିଭିନ୍ନ ପ୍ରକାର ନାଁ ସେ ଖେଳର ଥାଏ। ସ୍କୁଲରୁ ଆସିବୁ, ଖେଳିବାକୁ ବାହାରିଯିବୁ। ଆଉ ସେ ଖେଳ ଏମିତି ଇଣ୍ଟରେଷ୍ଟ ଖେଳ ଯେ ଆପଣ ଯଦି ଥରେ ଖେଳିଥିବେ, ସେ ଖେଳକୁ ଭୁଲିବାକୁ ଇଚ୍ଛା ହୁଏନି। ମାନେ ଖେଳିବାକୁ ଏତେ ଭଲ ଲାଗେ। ଏବେ ସେ ଖେଳ ଆଉ ନାହିଁ। ସେ ଖେଳ ପିଲାମାନେ କିଛି ଜାଣି ହିଁ ପାରୁନାହାନ୍ତି। ମୁଁ ବେଳେବେଳେ ମୋ ଝିଅକୁ କୁହେ ଯେ ତୁ ଏଇ ଖେଳ ଖେଳ, ତା ସାଙ୍ଗମାନେ ସବୁ ଖେଳନ୍ତି। ମୁଁ ସେମାନଙ୍କୁ କୁହେ, ତୁମେ ଏଇ ଖେଳ ଖେଳ, ଏଇଟା ଭଲ ଲାଗିବ, ଏମିତି ଏଇଟା ଖେଳାଯାଏ, ସେମିତି ଖେଳାଯାଏ, ଏମିତି କୁହେ। ସେମାନେ ଖେଳନ୍ତି ଆଉ ସେମାନେ ବି କୁହନ୍ତି, ବହୁତ ବଢ଼ିଆ ଲାଗୁଛି ଆଣ୍ଟି। ମୋ ଝିଅ ବି କହେ, ମାମା, ବହୁତ ବଢ଼ିଆ ଲାଗୁଛି, ତମେ କ'ଣ ଏମିତି ଖେଳୁଥିଲ? ତୁମ ଛୋଟବେଳେ ତୁମେ ଏମିତି ଖେଳୁଥିଲ? ମୁଁ ତାକୁ ବି କୁହେ, ହଁ, ଆମେ।
ଏମିତି ଖେଳୁଥିଲୁ, ତମେ ବି ଏମିତି ଖେଳ, ତୁମକୁ ଭଲ ଲାଗିବ। ଆଉ ସେମାନେ ବି ଖେଳନ୍ତି, ତାଙ୍କୁ ଭଲ ଲାଗେ। ଛୋଟ ପିଲାମାନେ ସେମାନେ, ତାଙ୍କୁ ଆମେ ଯାହା କହିବୁ ସେ ସେଇଆ ହିଁ କରିବେ। ଆମେ ତାଙ୍କୁ ଯେଉଁ ବାଟେ ନେବୁ ସେ ସେଇ ବାଟେ ହିଁ ଯିବେ। ଆମେ ତାଙ୍କୁ ଯଦି ଅବାଟରେ ଛାଡ଼ିଦେବୁ, ସେ ତ ଅବଭିୟସଲି ଅବାଟରେ ଯିବେ ନା। ସେମାନେ କିଛି ଜାଣନ୍ତିନି। ଆମେ ବାପା ମା' ତାଙ୍କୁ ଯେଉଁ ପଟେ ନେବୁ ସେ ସେଇ ବାଟେ ହିଁ ଯିବେ, ଛୋଟ ପିଲା ଯେହେତୁ। ମୋତେ ଆଜି ବହୁତ ଖୁସି ଲାଗୁଛି। ମୋତେ ଆଜି, ମୁଁ କେବେଠୁ ଭାବୁଥିଲି ମୁଁ ବି ଗୋଟେ ବ୍ଲଗ୍ କରିବି, କିନ୍ତୁ କରିପାରୁନଥିଲି। ଟିକେ ମାନେ ସେତିକି ଇଣ୍ଟରେଷ୍ଟ ଦେଇନଥିଲି ଯେ ହଁ କରିବି କରିବି, ଏମିତି ହେଇ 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 ତାପରେ କହିଲି ନାଇଁ, ଏବେ କରିବି। ଏବେ ପୁରା ଡର ଛାଡ଼ିଗଲା। ମୁଁ କହିଲି ନାଇଁ, ଏବେ ମୁଁ ବ୍ଲଗ୍ କରିବି। ଆଉ ମୋର ଆଜି ଫାଷ୍ଟ ବ୍ଲଗ୍, ମୁଁ ଫାଷ୍ଟ ବ୍ଲଗ୍ ବନେଇଛି। ଆଉ ଆପଣମାନେ ମୋ ଚ୍ୟାନେଲକୁ ଦେଖିବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୋ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ଟାଟା। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ, ମୋ ଝିଅର ଖେଳ ସେଠି ଖେଳୁଛନ୍ତି। ଚାଲନ୍ତୁ ଦେଖେଇବି ସେ କେମିତି କ'ଣ ଖେଳୁଛନ୍ତି। ଚାଲନ୍ତୁ, ବାଏ ବାଏ।
90 वो 80 90 पूरे 100 100 में लगा धागा, चोर निकल के भागा। आउट। बक्कड़ बम्बे वो 80 90 पूरे 100 100 में लगा धागा, चोर निकल के भागा। आउट। बक्कड़ बम्बे वो 80 90 पूरे 100 100 में लगा धागा, चोर निकल के भागा। ମୁଁ ଚୋର, ମୁଁ ଭାବୁଥିଲି ମୁଁ ଚୋର ହେବି। ବଢିଆ ହେଇଛି। ଯା ଯା ସେଠି ଯା। ଷ୍ଟାଚୁ ହବା, ଷ୍ଟାଚୁ ହବା। Start start ହେଇନି। 1, 2, 3, start.
ତୁ କହୁନୁ।
Red light.
କାଇଁ ସାଇ, କିଛି ହେଇନାହିଁ। କ'ଣ ଆଉଟ୍ ହବ? ସେ ତ କିଛି ହେଇନାହିଁ। ନାଇଁ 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 ନାଇଁ, ଆଉଟ୍ ହେଇନାହିଁ ସେ।
ଆଉ ଥରେ କହୁଛି।
ହଁ।
Red light. ବୋପାଲୋ। ଇଏ କ'ଣ? ଆଉ ଯା କଲୁ ତୁ। Red light. ବୁଝିଛି। ତାହେଲେ ତୁ ଆଉ କିଛି। ଯଦି ସେ ଛୁଇଁ ନଥାନ୍ତେ ଏ କ୍ୟୁ ହେଲାଣି। Red light. 1, 2, 3, start. Red light. Green light.
ସିଏ ହବ, ସିଏ ହବ। କ'ଣ ତା ନା? ସୃଷ୍ଟି, ସୃଷ୍ଟି, ସୃଷ୍ଟି ଆଉଟ୍। ତାପରେ ଆସ ଆସ, ଇଆଡ଼େ ଆସ। ତାପରେ କହ, କହ ତାପରେ।
Green light. ଏ ବାବା ଲୋ, ଆଉ ଜଣେ ଚୋର ଯା। ଛୁଟି ତ ହବ, ଛୁଟି।
ଖେଳିବୁ ଯା।
ସୃଷ୍ଟି ହବ। ନାଇଁ ନାଇଁ, ଆରେ ନାଇଁ, ତୁ ହବୁ, କାହିଁକି ନା ମୁଁ ଛୁଇଁଲି।
ହଁ, ଆଉ ଗୋଟେ ଖେଳ ଖେଳ, ଆଉ ଗୋଟେ ଖେଳ। ପାହାଡ଼ ପାଣି, ପାହାଡ଼ ପାଣି ଖେଳିବ?
ହଁ, ବହୁତ ଜୋରେ।
ତୁ ଖେଳିବୁ ପାହାଡ଼ ପାଣି ଖେଳିବୁ?
କୁମ୍ଭୀର ପାଣି ଆସ ଗଣିବା।
ପାହାଡ଼ ପାଣି।
ପାଣିରେ କୁମ୍ଭୀର ପାଣି।